ବିଡ଼ମ୍ବନାର ବିଷୟ, ଯେଉଁଠି ଅସ୍ମିତାର ରକ୍ଷା ପ୍ରସଙ୍ଗ ଉଠେଇକିରି ଆଜି ସରକାରରେ ଆସିଥିବା ଆମର ଜିଲ୍ଲାର ଗର୍ବ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କର ଜିଲ୍ଲାରୁ ବିସ୍ଥାପିତ ପରିବାରମାନେ ଆଜି ବାଧ୍ୟ ହେଲୁ ଏ ରାଜରାସ୍ତାରେ ବସିବା ପାଇଁ, ଆପଣମାନେ ଦେଖୁଥିବେ। ତେବେ ମୁଖ୍ୟ ପ୍ରସଙ୍ଗ ଏଠି ଉଠିଛି କ'ଣ ଯେ କାନପୁର ବିସ୍ଥାପିତ ପରିବାରମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ଉଚିତ ଥଇଥାନ ରାଶି ପାଇନାହାନ୍ତି। ଯେହେତୁ କାନପୁର ଜଳ ପ୍ରକଳ୍ପ ଯେଉଁ ହେଉଛି ବୈତରଣୀ ନଦୀ ଉପରେ, ତାର ସମ୍ପୂର୍ଣ୍ଣ ହେବାର କୌଣସି ତିଥି ନିର୍ଦ୍ଧାରଣ ହେଇନାହିଁ ବର୍ତ୍ତମାନ ସୁଦ୍ଧା। ଖାଲି ଆନନ ଫାନନରେ ସବୁ ସଦା ସର୍ବଦା ସେମାନେ ଯେମିତି ବିଗତ ଦିନରେ ସୁରେଶ ମହାପାତ୍ର ସଚିବ ମହୋଦୟ କହୁଥିଲେ 23 ଜୁନ୍ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ, କିନ୍ତୁ ବାସ୍ତବରେ ଇଏ ଆହୁରି 2-3 ବର୍ଷ ଲାଗିଯିବ। କାହିଁକି ମୁଖ୍ୟ କେନାଲକୁ ଯେଉଁ ଟ୍ରାଏଲ୍ ବେସିସ୍ରେ 25 କିଲୋମିଟର ପାଣି ଛାଡ଼ିବେ, ସେ କେନାଲରେ ବର୍ତ୍ତମାନ ସୁଦ୍ଧା କିଛି କାମ ହେଇନି। ଡ୍ୟାମ୍ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସ୍ପିଲୱେ ବି କମ୍ପ୍ଲିଟ୍ ହେଇନାହିଁ, ଆଉ ୟୁଜେବୁଲ୍ ଯେଉଁ ଲ୍ୟାଣ୍ଡ ଅଛି ତା କ୍ଲିନ୍ କରିବାର ପାଇଁ ବି ସମୟ ଲାଗିଯିବ। ତ ଏଇ ପରିପ୍ରେକ୍ଷୀରେ ଯେହେତୁ ଡ୍ୟାମ୍ କମ୍ପ୍ଲିଟ୍ ହେବାର ଦେଖାଯାଉ ନାହିଁ, ସେଥିପାଇଁ ଯେଉଁ ପଲିସି ଅନୁସାରେ ବିଗତ ଦିନରେ ଫିଫ୍ଥ RPDSC ମିଟିଂରେ ଯେଉଁ ଫାଇନାଲ୍ ହେଇଥିଲା 1/1/18 ପର୍ଯ୍ୟନ୍ତ ଯେଉଁମାନେ ପ୍ରାପ୍ତବୟସ୍କ ଥିବେ ତାଙ୍କୁ ଦିଆଯିବ DP holder ଆକାରରେ, ସେଇ କଟ୍ ଅଫ୍ ଡେଟ୍ଟାକୁ ତୁରନ୍ତ ଆପଣ 1/1/2025କୁ ବଢ଼ାନ୍ତୁ। ଆଉ 2014ରୁ ବର୍ତ୍ତମାନ ସୁଦ୍ଧା ଯେଉଁ 2006 ପଲିସି ହେଉ କିମ୍ବା 2013 ପଲିସି ଅନୁସାରେ ଯେଉଁ ବର୍ଦ୍ଧିତ ରାଶି ପାଇବା କଥା ସବୁ ପ୍ରତ୍ୟେକ ବିସ୍ଥାପିତ ପରିବାରମାନେ ପାଇନାହାନ୍ତି, ତାକୁ ଆପଣ ରିଭାଇଜ୍ କରିକି ଦିଅନ୍ତୁ। ତାପରେ ମ୍ୟାରେଡ଼ ଅନମ୍ୟାରେଡ଼ ଯେଉଁ ଝିଅ ଅଛନ୍ତି ତାଙ୍କର ଗୋଟେ ଉଚିତ ସୂଚୀ ଆପଣ ଆକଳନ କରନ୍ତୁ, ସେମାନଙ୍କୁ ବି ପଇସା ଦିଆଯିବ। ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 5000ରୁ ଅଧିକ ମାନେ ବିସ୍ଥାପିତ ଲୋକ ତାଙ୍କର ଉଚିତ ପ୍ରାପ୍ୟ ପାଇବା ପାଇଁ ହକଦାର ଥିବା ସତ୍ତ୍ୱେ ପାଇନଥିବା ହେଉଛି ବିଡ଼ମ୍ବନାର ବିଷୟ। ତେବେ ବିଗତ ଦିନରେ ଯେତେବେଳେ 2019-20ରେ କରୋନାର ପ୍ରକଳ୍ପ ସମୟରେ ବିଜେଡ଼ି ସରକାର ସମୟରେ ଘର ଭାଙ୍ଗି ଉଚ୍ଛେଦ କରିବାର ପ୍ରକ୍ରିୟା ଯେଉଁ ହିଟଲର ସାହି କରିଥିଲେ, ସେଇ ବିରୋଧରେ ଆମେ ଏଠି ଧାରଣାରେ ବସିଥିଲୁ 18 ଦିନ ପାଖାପାଖି।
ଆରେ କୋଉଠି ଦେଖିଲି? ଇଏ ତ ମୋ ମୁଣ୍ଡରେ ଚାଲିଲା। କାମ କରନି
ଆଉ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ଆଦେଶ କ୍ରମେ ଆମେ କମ୍ ସେ କମ୍ କିଛି ଆଶ୍ୱସ୍ତି ପାଇଲୁ ସେତେବେଳେ। କିନ୍ତୁ ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲାରେ ତାଙ୍କ ଅଞ୍ଚଳର ଚାଷୀ ଭାଇମାନେ ବେଶୀ ଉପକୃତ ହେବେ, ତା ସତ୍ତ୍ୱେ ସେ ଯେଉଁ ଆମ ପ୍ରତି ଆଉ ଜଳ ବିଭାଗଟା ତାଙ୍କ ପାଖରେ ଅଛି, ଆମ ପ୍ରତି ଅଣଦେଖା କରିବାଟା ହେଉଛି ଦୁଃଖର ବିଷୟ।
ନା, ଧରି ହେବନି।
ସେଥିପାଇଁ ଆଜି ବାଧ୍ୟ ହେଲୁ